ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିଲେ ଏଇ ରଙ୍ଗ ବେରଙ୍ଗ କୋବି ଗୁଡ଼ାକ ମୋର କେମିତି ଦେଖାଯାଉଛି? ଏଇଟା ନିଶ୍ଚିନ୍ତ ପ୍ଲାଷ୍ଟିକ୍ କୋବି ବୋଲି ଭାବୁଥିବେ, କିନ୍ତୁ ନା, ଏଗୁଡ଼ାକ ହେଉଛି ଅସଲି କୋବି। ତ ମାର୍କେଟରେ ଗଲାବେଳକୁ ମୁଁ ବାଟରେ ଦେଖିଲି କ'ଣ ପ୍ଲାଷ୍ଟିକ୍ କୋବି ଗୁଡ଼ାକ ଥୁଆ ହେଇଛି, ବାଇଗଣୀ, ହଳଦିଆ। ଦେଖିଲା ବେଳକୁ ଏଗୁଡ଼ାକ ଅସଲି କୋବି। ତ ୟାକୁ ଯେମିତି ଦେଖିଲି, କହିଲେ ଦେଖିବା ଏଇ କୋବି ଗୁଡ଼ାକ କେମିତି ଟେଷ୍ଟ ଲାଗୁଥିବ ଭାବିକି ବାଇଗଣୀ ଆଉ ହଳଦିଆର କୋବି କିଣି ଆଣିଲି। କିଣି ଆଣିକି ଭାବିଲି ୟାକୁ କ'ଣ କଲେ ଖାଇବାକୁ ଭଲ ଲାଗିବ। ତ ଭାବି ଭାବି ମୋ ମୁଣ୍ଡକୁ ଆସିଲା, ଚାଲ ଟିକେ ଚିଲି କୋବି ବନେଇବା। ଚିଲି କୋବି ପାଇଁ କୋବି ଗୁଡ଼ାକୁ ଖଣ୍ଡ ଖଣ୍ଡ କରିକି କାଟିକି ହଳଦୀ ପାଣିରେ ପକାଇ ଦେଇଥିଲି। ହଳଦୀ ପାଣିରେ ପକାଇକି କିଛି ସମୟ ପରେ କୋବି ଗୁଡ଼ାକୁ ଛାଣି ଆଣିଲି। ଯେତେବେଳେ ସେଟାକୁ ଛାଣିକି ମୁଁ ଦେଖେ, ତ ସେଇ ଗୋଟେ ଜାଗା ଭିତରେ ସେ ରଙ୍ଗ ବେରଙ୍ଗ କୋବି ଗୁଡ଼ାକ କି ସୁନ୍ଦର ଦେଖାଯାଉଥିଲା। ତ ଏଇ ରଙ୍ଗ ବେରଙ୍ଗ କୋବିକୁ ସବୁ ମସଲା ମସଲି ପକାଇ ଏକାଠି ଗୋଟେ ଜାଗାରେ ଫେଣ୍ଟିଲି। ତାପରେ ତାକୁ ଟିକେ ବାଇଣ୍ଡିଂ କରିବା ପାଇଁ କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇକି ଘାଣ୍ଟିଲୁ। ଏସବୁ ଯେତେବେଳେ ପ୍ରୋସେସିଂ ସରିଗଲା, ତେଲ କଡ଼େଇଟା ବସେଇ ଦେଇକି ମୁଁ ଗୋଟେ ଗୋଟେ ପକାଇ ଛାଣିବା ଆରମ୍ଭ କରିଦେଲି। ତ ମୁଁ ଧୀରେ ଧୀରେ ଗୋଟେ ପଟେ ଛାଣୁଛି, ଗୋଟେ ପଟେ ତାକୁ ଛାଣିକି ରଖୁଛି। ଛଣା ଶେଷ ବେଳକୁ ଦେଖିଲା ବେଳକୁ ଅଧା କୋବି ଛଣା କୁଆଡ଼େ ଗାୟବ ହେଇଗଲା, କାରଣ ସେଗୁଡ଼ାକ ନର୍ମାଲ୍ କୋବିଠୁ ଏତେ ଟେଷ୍ଟି ଲାଗୁଛି ଯେ ଅଧା କୋବି ସରିଗଲା। ଏପଟେ ଆମର ପିଆଜକୁ ଖଣ୍ଡ ଖଣ୍ଡ ହେଇଯାଇଛି, କ୍ୟାପ୍ସିକମ୍, ଅଦା, ରସୁଣ, ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର ବି ରେଡ଼ି। ତାପରେ କଡ଼େଇ ବସେଇ ତେଲ ଟିକେ ପକାଇ ଦେଇ ଲଙ୍କା, ଭୁର୍ସୁଙ୍ଗା ପତ୍ର, ଅଦା, ରସୁଣକୁ ଟିକେ ଆଗ ଘଣ୍ଟା ହେଇଗଲା। ଟିକେ ଘାଣ୍ଟି ସାରିଲା ପରେ ତା ଦେହରେ ଭୁର୍ସୁଙ୍ଗା ପତ୍ରକୁ ପକା ହେଇଗଲା। ପକାଇ ସାରିଲା ପରେ କ୍ୟାପ୍ସିକମ୍ ଆଉ ପିଆଜ ବି ପଡ଼ିଗଲା, କାରଣ କ୍ୟାପ୍ସିକମ୍ ଆଉ ପିଆଜ ଟିକେ ସିଝିବାକୁ ଟାଇମ୍ ନେବ ନା, ସେଟା ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଏସବୁ ପକାଇକି ତାକୁ ଭଜା ଚାଲିଥାଏ। ତ ଏପଟେ ଗୋଟେ ଗୋଟେ କୋବି ଛଣା ବି ଖିଆ ଚାଲିଥାଏ। ଯୋଗକୁ ମୁଁ କୋବି ଛଣା ଅଧା ଲୁଚେଇକି ରଖିଦେଇଥିଲି, ନହେଲେ ମୋ ପାଇଁ ଆଉ କୋବି ଛଣା କିଛି ବଳିନଥାନ୍ତା। ତାପରେ ସେଥିରେ ଟିକେ ଚିନି, ଲୁଣ ପକାଇ ଦେଇ soya sauce, chilli sauce, tomato sauce ପକାଇ ଟିକେ ଘାଣ୍ଟି ଦେବା। ଏତକ ଘାଣ୍ଟି ସାରିଲା ପରେ ତାକୁ ଆଉ ଟିକେ ସମୟ ଘୋଡ଼େଇ ଦେବା। ଆଉ ଫ୍ଲେଭର୍ ଟିକେ ଏନହାନ୍ସ କରିବାକୁ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଦେବା। ଏଇଟା ଭାରି ବଢ଼ିଆ ଲାଗିବ, ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ତାପରେ ଯେଉଁ କୋବି ଛଣା ତକ ଆମେ ରଖିଥିଲୁ, ତାକୁ ଆଣି ଏଇଥିରେ ପକାଇଦେଲୁ। ଏଇଥିରେ ପକାଇ ଆଉ ଟିକେ ଘାଣ୍ଟିଲୁ। ଟିକେ ଘାଣ୍ଟି ସାରିଲା ପରେ ମନେ ପଡ଼ିଲା, ଆରେ ମୁଁ ତ ଲୁଚେଇକି ଯେଉଁ ରଖିଥିଲି ସେଥିରୁ ବି ଆଉ ଟିକେ ଅଛି। ତାକୁ ଆଣି ପକାଇଦେଲୁ। ପକାଇକି ଦେଖନ୍ତୁ ଆମ କୋବି ଚିଲି ଏବେ କେମିତି ରେଡ଼ି ହେଇଗଲା। ନା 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 ନା, ଖାଲି କୋବି ଚିଲି ନୁହେଁ, ଏଇଟା ହେଉଛି ଆମ ରଙ୍ଗ ବେରଙ୍ଗ କୋବି ଚିଲି। ତାକୁ ଟିକେ ଗାର୍ନିସିଂ କରିବା ପାଇଁ ଆମେ ତା ଉପରେ ପକାଇଦେଲେ ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର। ଗ୍ରୀନ୍ କୋବି ନଥିଲା ନା, ସେଥିପାଇଁ ତ ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର ପକାଇ ଦେଇ ଆମ ଚିଲି କୋବି ଏବେ ରେଡ଼ି। ଏବେ ୟାକୁ ରୁଟି ସହିତ, ଗରମ ଗରମ ରୁଟି ସହିତ ଚାଲନ୍ତୁ ସର୍ଭ କରିବା। ତ ପ୍ରଥମେ ମୁଁ ପ୍ଲେଟ୍ରେ ବାଢ଼ିଦେଲି ଆମ ଚିଲି କୋବି। ତାପରେ ଟିକେ ମିଠା ତ ସାଇଡ଼୍ରେ ବନୁଛି, ତେଣୁକରି 2ଟା ଗୋଲାପଜାମୁନ ଆଉ ରୁଟି। ଗରମ ଗରମ ରୁଟି ସହିତ ଚିଲି କୋବିକୁ ନିଶ୍ଚିନ୍ତ ଏନ୍ଜୟ କରିବେ। ତ ଥରେ ନିଶ୍ଚିନ୍ତ କିଣିକି ଏଇ କୋବି ଟ୍ରାଏ କରନ୍ତୁ, ଆଉ ନର୍ମାଲ୍ କୋବିଠୁ ଏ କୋବିର ଟେଷ୍ଟଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କି ଏଇ କୋବିଟା ଆପଣଙ୍କୁ କେମିତି ଲାଗିଲା। ଆଉ ଆମ ଚିଲି କୋବି ରେସିପିଟା ବି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। Tata, bye bye, take care.